ଓଡ଼ିଆ ଭାଷା ଶିଖିବାର କାରଣ କହିଲେ ଜାଗୃତି। ଏହି କାରଣ ପାଇଁ ଜାଗୃତି ଶିଖିଲେ ଓଡ଼ିଆ ଭାଷା। ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଜାଗୃତି ଶିଖୁଥିଲେ ଓଡ଼ିଆ ଭାଷା। ହଁ ଆଜ୍ଞା, ଅନୁଭବ ଓ ଜାଗୃତିଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଯେଉଁ ଚର୍ଚ୍ଚା ଗୁଡ଼ିକ ଦିନକ ପରେ ଦିନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଉଛି। ଆଉ ଏହାରି ମଧ୍ୟରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି। ଏହି କାରଣ ପାଇଁ ଜାଗୃତି ଶିଖୁଛନ୍ତି ଓଡ଼ିଆ ଭାଷା। ତେବେ ଦର୍ଶକ ବନ୍ଧୁ, ଜାଗୃତି ଏବେ ଏହି କାରଣ ପାଇଁ ଓଡ଼ିଆ ଭାଷା ଶିଖୁଛନ୍ତି। ସେ ଏହି କଥାକୁ ଏକ ଗଣମାଧ୍ୟମର ସାକ୍ଷାତକାରରେ ଖୋଲିକି କହିଦେଇଛନ୍ତି। ସେ କହିଛନ୍ତି, ମୁଁ ଓଡ଼ିଆ ଭାଷାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଓଡ଼ିଆ ଭାଷା ଶିଖୁଛି। ମୁଁ ଓଡ଼ିଆ ଭାଷା କହିପାରୁଛି ଏବଂ ପଢ଼ିପାରୁଛି। ଓଡ଼ିଆ ଭାଷା କୌଣସି କଷ୍ଟ ଭାଷା ନୁହେଁ। ହିନ୍ଦୀ ଯେମିତି, ଓଡ଼ିଆ ଭାଷା ମଧ୍ୟ ସେମିତି। ତେବେ ମୁଁ ଓଡ଼ିଆ ଭାଷାକୁ ବୁଝିବା ପାଇଁ ଏବଂ ଜାଣିବା ପାଇଁ ଓଡ଼ିଆ ଭାଷା ଶିଖୁଛି, କାହିଁକି ନା ଲୋକମାନେ ମୋତେ ଓଡ଼ିଆ ଭାଷାରେ ବହୁତ ଗାଳି କରନ୍ତି। ଯେହେତୁ ମୁଁ ସେତେବେଳେ ଓଡ଼ିଆ ଭାଷା ଜାଣିନଥିଲି, ଲୋକମାନେ ମୋତେ କ'ଣ କହୁଛନ୍ତି ମୁଁ ବୁଝିପାରୁନଥିଲି। ସେଥିପାଇଁ ମୁଁ ଓଡ଼ିଆ ଭାଷାକୁ ବୁଝିବାକୁ ଚେଷ୍ଟା କଲି ଆଉ ଓଡ଼ିଆ ଭାଷା ଜାଣିଲି। ଏବେ ମୋତେ ଲୋକେ ଯାହା ବି କହୁଛନ୍ତି, ସେସବୁକୁ ମୁଁ ପଢ଼ିପାରୁଛି ଏବଂ ବୁଝିପାରୁଛି। ସେଠୁ ସେହି ସାକ୍ଷାତକାର ସମୟରେ ଆଙ୍କର ଜଣକ କହୁଛନ୍ତି, ଯେମିତିକି ତୁମକୁ କ'ଣ କହୁଛନ୍ତି? ସେଠୁ ଜାଗୃତି କହୁଛନ୍ତି, ଯେମିତିକି ଲୋକମାନେ ମୋତେ ଘର ଭାଙ୍ଗି ସ୍ୱାମୀ ଚୋରଣୀ କହୁଥିଲେ, ମୁଁ ଏବେ ବୁଝିପାରୁଛି ଲୋକମାନେ ମୋତେ ଓଡ଼ିଆ ଭାଷାରେ କ'ଣ କହୁଥିଲେ। ଆଉ ଏବେ ମୁଁ ଓଡ଼ିଆ ଭାଷା ଶିଖୁଛି। ଓଡ଼ିଆ ଭାଷା ଶିଖିବା ବହୁତ ସହଜ, ତେଣୁ ମୋତେ କିଛି କଷ୍ଟ ଲାଗୁନି ଓଡ଼ିଆ ଭାଷା ଶିଖିବାକୁ। ଓଡ଼ିଆ ଭାଷା ମୋ ପାଇଁ ଅଡ଼ୁଆ ଭାଷା ନୁହେଁ, ମୋ ପାଇଁ ସହଜ ଭାଷା। ଯେଉଁ ଭାଷା ଗୁଡ଼ିକ ଶୁଣିଲେ ମୋତେ କଷ୍ଟ ହୁଏ, କିନ୍ତୁ କ'ଣ କରିବା, ଲୋକଙ୍କ ଅଭ୍ୟାସ, ସେମାନେ କହିବେ, ତେଣୁ ମୁଁ ଶୁଣି ଯାଉଛି, କିନ୍ତୁ ମୁଁ ସେସବୁକୁ ଧ୍ୟାନ ଦେଉନି। ଓଡ଼ିଆ ଭାଷା ହେଉଛି ମଧୁର ଭାଷା। ଆଉ ଏକଥା ଶୁଣି ଲୋକମାନେ କହୁଛନ୍ତି, ସାବାସ ଭାଉଜ, ତୁମେ ଓଡ଼ିଆ ଭାଷା ଶିଖିଯାଅ, ତୁମେ ଆମ ଓଡ଼ିଆଣୀ ବୋହୂ, ତୁମେ ଓଡ଼ିଆ ଭାଷାକୁ ଶିଖିଗଲେ ଆମ ପାଇଁ ବହୁତ ଭଲ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।